ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ, ବାଦ୍ ପଡ଼ିଲେ ଏହି ଷ୍ଟାର ଖେଳାଳି। ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ 2026ରେ ଭାରତର ପରବର୍ତ୍ତୀ ମ୍ୟାଚ ନାମିବିଆ ବିପକ୍ଷରେ ଖେଳାଯିବ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ ପାଇଁ ଭାରତୀୟ ଦଳର ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ ଦେଖାଯାଇପାରେ। ଦଳରୁ ଦୁଇ ଜଣ ଖେଳାଳିଙ୍କୁ ବାଦ୍ ଦିଆଯିବାର ସମ୍ଭାବନା ମଧ୍ୟ ରହିଛି। ପ୍ରଶ୍ନ ହେଉଛି, ସେମାନଙ୍କୁ କାହିଁକି ବାଦ୍ ଦିଆଯିବ? ଯଦି ସେମାନଙ୍କୁ ବାଦ୍ ଦିଆଯାଏ, ତେବେ ସେମାନଙ୍କ ସ୍ଥାନରେ କିଏ ରହିବ? ଭାରତ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ ମୁମ୍ବାଇରେ ଆମେରିକା ବିପକ୍ଷରେ ଖେଳିଥିଲା, ଯେଉଁଥିରେ ସେ 29 ରନରେ ଜିତିଥିଲା। ତଥାପି ଏହା ମନେ ହେଉଛି ଯେ ସୂର୍ଯ୍ୟକୁମାର ଯାଦବଙ୍କୁ ନାମିବିଆ ବିପକ୍ଷରେ ଖେଳିବାର ଦେଖାଯିବ ନାହିଁ। ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଦୁଇଟି ପରିବର୍ତ୍ତନ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଏହି ପରିବର୍ତ୍ତନ ଗୁଡ଼ିକ ଅଭିଷେକ ଶର୍ମା ଏବଂ ମହମ୍ମଦ ସିରାଜ ହୋଇପାରନ୍ତି। ଅଭିଷେକ ଶର୍ମା ଅସୁସ୍ଥତା ଯୋଗୁଁ ବାହାରେ ରହିବେ, ଯେତେବେଳେ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ଯୋଗୁଁ ସିରାଜଙ୍କୁ ସାଇଡ ଲାଇନରେ ରହିବାକୁ ପଡ଼ିବ। ତେବେ ଆଜିର ପ୍ଲେଇଂ 11ରେ ରହିବେ ସଞ୍ଜୁ ସାମସନ, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା। ସେହିପରି ୱାଶିଂଟନ ସୁନ୍ଦର କିମ୍ବା ରିଙ୍କୁ ସିଂ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀ।